ଚିଡ଼ି ଲାଗେ। ଉଠିଲ, 8:30ରେ ଶୋଇକି ଉଠିଛ, ମୋ କାନ୍ଧ ଫାନ୍ଧ ବିନ୍ଧା ହେଲାନି। ମୋତେ ତମକୁ ଶୋଇତେ ଦେଖି ମୋତେ ଆହୁରି ଚିଡ଼ି ଲାଗେ। ଉଠ, ଚାଲ ଖାଇବା ଚାଲ। ଆଉ ଏଇଟା ଲଗେଇ ଦିଅ, ଦୁଇଟା ତିନିଟା ଧଡ଼ ଧାଡ଼ ହବ ସାଙ୍ଗେ ସାଙ୍ଗେ। ମୁଁ ଫିଟିଂ କରି ଫୋପାଡ଼ିବି, ତମେ ସାଙ୍ଗେ ସାଙ୍ଗେ ଲଗେଇବ। ମୁଁ ଧଡ଼କିନା ସ୍କ୍ରିନ୍ରେ ଲଗେଇଦେଇ ପଳେଇଯିବା। ଚାଲ। କେତେ କଷ୍ଟ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମର ତ ଏପଟେ ଶୀତ ପ୍ରବଳ ପଡ଼ୁଛି, ଆଉ ଆପଣମାନଙ୍କ ଆଡ଼େ ଶୀତ କେମିତି କରୁଛି? ମୁଁ ତ ସକାଳୁ ଉଠି ଗାଧୋଇ ସାରିଲିଣି। ଏଇ ଗୋଟେ ମଣିଷକୁ ଦେଖ, ଦେଖନ୍ତୁ ଗୋଟେ ମଣିଷକୁ, ସେ ସକାଳୁ ଉଠି କ'ଣ କରୁଛି। ଗୁରୁବାର ମାଣବସା ପାଇଁ ଜୋରସୋର କାମରେ ଲାଗିଛି। ହୋଇ।
ମୋତେ ତମେ 5ଟାରେ ଉଠେଇଲନି ଏଗୁଡ଼ା ସବୁ କରିବା ପାଇଁ।
ତ ଭାଗ୍ୟ ଭଲ, ରାତି 3ଟାରୁ କେମିତି ଉଠେଇନି କହ। 5ଟାରୁ ଆଉ କେଇଟାରେ କେଇଟା ଯାଏଁ ଲୋକ ଶୁଅନ୍ତି? 9ଟାରେ ଶୋଇବ, 5ଟାରେ ଉଠିବନି, ଆଉ କେଇଟାରେ ଉଠିବ? ହାଁ।
11:30, 12ଟାରେ ଶୋଉଛି।
ହଁ।
ସେତେବେଳେ ମଣିଷ ଶୋଇଲେ ଅଟୋମେଟିକ୍ ନିଦ 4:30ରୁ ଭାଙ୍ଗିଯିବ। ପୁଣି ଦୌଡ଼ିଲୁ କୁଆଡ଼େ? ଭୂତ ଅଛି ସିଆଡ଼େ, ଜାନା।
ପ୍ୟାଣ୍ଟ କାଇଁ ତୋର?
ବଦମାସ ପିଲା।
ଅଛି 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 ଅଛି। ଏଇ ଦେଖୁନୁ ପ୍ୟାଣ୍ଟ କେମିତି ଦେଖୁ ଛୋଟ। ଆଉ ଆପଣମାନେ ତ ଦେଖୁଥିବେ କାମିକିଆକୁ, ଆଉ ମୁଁ କିଛି କହିବିନି, କହିଲେ ପୁଣି ଛାଡ଼ନ୍ତୁ। ଆଉ ସେ ଛୋଟ ମୋଟ କୁଜି ନେତାଙ୍କ ସାଙ୍ଗରେ ଆମେ ଝଗଡ଼ା କରିବାକୁ ଚାହୁଁନୁ ସକାଳୁ।
କାମ ସେମାନେ ଦେଖନ୍ତୁ।
ଗୋଟେ ଫାଳ ନିପିଛି, ଆସି ହେଇଗଲା ମାନେ କେଇଟା?
ଆଉ ବାସି କାମ ସବୁ
7ଟାରୁ ମାନେ 8 ବାଜିଗଲା ଗୋଟେ ଫାଳ।
ଦିଆଯିବ, ପୁଣି ତାକୁ ଚିକଣ କରାଯିବ, କରାଯିବ ନା ଖାଲି ସାଙ୍ଗେ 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 ନିପିଦେବି। ଏଇଟା ବର୍ଷା ଖାଇ ଖାଇ ଯାହା ହେଇଥିଲା।
ଡୁଡୁ ଡୁଡୁ।
ସବୁ ତକ ନେଇଯାଅ, ରଖନା ତା ପାଇଁ।
ଏ କ୍ଷୀର ତା ପାଇଁ ରଖନି, ସବୁ ତକ ନେଇ ଚାଲ।
ମୋ ପାଇଁ ଡବା ରଖ।
ଏଇ କାନ୍ଦିବ ଜାଣିଛ ନା? ବାପା ନେଇକି ଯଦି କ୍ଷୀର ବାଲ୍ଟି ପଳେଇଥିବ, ବୋଉ କହିବେ କ୍ଷୀର ଆଜି ତୋର ନାହିଁ, କାନ୍ଦିବ ବସିକି।
ନେଇଯା।
ଲୋକ କୁହନ୍ତି ଯାହାର ଯୋଉଟା।
ଏ ସେ କ୍ଷୀରରେ କ'ଣ ସେ ପଡ଼ିଛି ଗୋଟା?
କିଛି ପଡୁନି, ସେ ଯୋଉ ଧୂଆଁ ହେଲା ବେଳେ ସେ ତେଲ ଯୋଉ।
ଏ ସେ ଯୋଉ ଗୋବର ଲାଗିଥାଏ ବାଲ୍ଟିରେ ପୋଛ, ନହେଲେ ନେବିନି।
ଗୋବର ଲାଗେ।
ମୁଁ ପୁଣି ହେଲମେଟ୍ ନେଇକି ଯିବି, ଇଏ କରିବି।
ନାଇଁ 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 ନାଇଁ।
ତ ଆମେ ଏବେ ବାହାରି ପଡ଼ିଲୁ ଆମ କାମରେ ଭୁବନେଶ୍ୱର। ତ ଯିବାକୁ ପଡ଼ିବ, କର୍ମ ହିଁ ଭଗବାନ। ଆଙ୍କ ସାଙ୍ଗରେ ରହିଲେ ଇଏ ତ ମୁଣ୍ଡ ଖରାପ କରିଦେଉଛନ୍ତି, ଆଙ୍କୁ କିଛି କହି ବି ପାରିବନି। ହଁ। ନାଇଁ, ବୁଧବାର।
ଆଇଁଷ ହବନି, ମୁଁ କହିଲି ନା ଥରେ, ମାଛ ଦବୁ ପୁଣି।
ହୁଁ ହୁଁ ହୁଁ। ଏ ଅଳ୍ପ ଟିକେ, ଅଳ୍ପ ଟିକେ, ହଁ, ପଦା ଟିକେ।
ପଦା ଫଦା ଆଉ ନାଇଁ କେହି ପଦା।
ଖାଇଦେବା, ତା ପାଇଁ ଟିକେ ଭାଜିକି ରଖିଦେଇଥିବ, ସେ ତାର ରାତି ଖାଇବ।
ହଁ।
କିଛି ଦରକାର।
ବୋଉ, ମାଛ ଆଣିବା? ହଁ।
ବଡ଼ ମାଛ କାଟିକି ଆଣିବ।
ଇଚ୍ଛା ହଉନି ଜମା ଜମା।
ଆମର
ନାଇଁ, କିଛି ଦରକାର
ହଉ।
ଧ ଧ ଖାତା ଧ। ନାଇଁ ନାଇଁ। ସବୁ ଯାଇଥିବ, ଅଙ୍ଗନବାଡ଼ି ଯାଉଛି।
ଓହୋ, ଯାଉଛ। ହଉ, ଗଛ ଦେଖ।
କୁଆଡ଼େ ଯାଉଛି ଆବେ?
ଏକଟା।
ଡାକୁନୁ, ଜେଜୁକୁ ଡାକୁନୁ, ଉପରେ ବଇଛନ୍ତି। ପଚାରୁନୁ, କହ ଜେଜ କ'ଣ କରୁଛ, ପଚାରୁନୁ।
ଜୋରେ ଡାକୁନୁ, ଶୁଭିବ।
ବଡ଼ ପାଟିରେ ଡାକୁନୁ।
ଆଉ ଥରେ, ଆଉ ଥରେ ସେତିକି ଜୋର ଡାକିଲେ ଶୁଭିବ।
ଆଉ ଥରେ ଡାକ, ଆଉ ଥରେ ଡାକ, ଆଉ ଥରେ ଡାକ।
ଆଉ ଥରେ ଡାକୁନୁ, ଶୁଭିବ।
ଆଉ ଥରେ ବଡ଼ ପାଟିରେ ଡାକ।
ପୁଅ କାନ୍ଦିନି, ପୁଅ କାନ୍ଦିନି, ତୁ ଯା ଡାକ। ହେଇ ଅନେଇଲେନି। ବୋଉ, ରୋଷେଇ କ'ଣ ଚାଲିଛି?
ଏଇ ଡାଲି।
ଡାଲି ମାନେ ତ ଶାଗ।
ଡାଲି, ମୁଗ ଡାଲିରେ ଶାଗ ପଡ଼ିକି ହୁଏ। ରସୁଣ ବଘରା ହବ, ଶାଗ ଦିଟା ପଡ଼ିବ।
ଭୋକ ବହୁତ ଜୋରରେ କଲାଣି, ଜଲ୍ଦି ଜଲ୍ଦି କର। କ୍ଷୀର ଆଣି ବାଡ଼ି ଭାତ ନା କ୍ଷୀର ଟାଣି?
ସଇଲା ତ।
କ୍ଷୀର ତ ଟିଫିନ ଦିହରେ ଅଛି ଆଉ।
କ୍ଷୀରଟା ଦେ, ମୁଁ ବସେଇ ଦେଇ ଆସିବି ତାଙ୍କ।
ତମେ ସେଠି ତାଙ୍କର ଯୋଉ ଟିଅଲରେ ପାଣି ଟିକେ ପୁରେଇ ଦେଇକି ପୁରେଇ ବସେଇଦବ, ହେଲା।
ଖୋଳ ଦେ ଟିକେ।
ଖୋଳ ସବୁ ଲଗେଇକି ରଖିଛି ପା।
ଆଉ ବାସନ ଫାସନ ଆମର ସବୁ ପଦାରେ ପଡ଼ିଛି, କାହିଁକି ନା ଘର ପୋଛା ହେଇନି। ବାସ୍, ସବୁ କାମ ସରିଲାଣି, ଝଡ଼ାଝଡ଼ି ସବୁ ସରିଲାଣି, ସ୍କ୍ରିନ୍ ସବୁ ଖୋଲି ଦେଇଛି, ଆଉ ଖାଲି ପୋଛାପୋଛି ହେବ। ଆଉ ମୁଁ ଏବେ ଯାଇଥିଲି ଅଙ୍ଗନବାଡ଼ି। ମୁଁ ଏବେ ଯାଇଥିଲି ଅଙ୍ଗନବାଡ଼ି ଆଉ ଟୀକା ନେଇକି ଆସିଲି। ଆଉ ମୋ ଅବସ୍ଥା ପୁରା ସାଙ୍ଗେ ସାଙ୍ଗେ ଖରାପ ହେଇଗଲା, ଆଖି ଫାଖି ପୁରା ଭିତରକୁ ବସି। ବୋଉ କହୁଛନ୍ତି ଶାଗ ସିଝିନି। ମୁଁ କହୁଛି ବୋଉ ଚାଲ ଖାଇଦେବା ଆଗ, ସେ ଶାଗଟା ଭିତରେ ପେଟରେ ସିଝିବ ଯାଇକି। ଆଉ ତ ଆମେ ଏଇଠି ପିଣ୍ଡାରେ ଖାଇଦେବା, ପିଣ୍ଡାରେ ଖାଇଦେବା ନା ବୋଉ? ଆସ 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 ଆସ। କ'ଣ ସେ ଜଳିଲା ଜାଳ ଦେଖ, ଏଇନା ଜଳୁଛି।
କ୍ଷୀରଟା।
ନାଇଁ ନାଇଁ ନାଇଁ, ଓ ଏଇଠି ବସିଥାଉ, ତମେ ଆଉ ଟିକେ ପାଣି ପୁରେଇକି ତାଙ୍କ ଘରେ ବସେଇବ। ଖାଇସାର। ମୋର ଏବେ ଖାଇବା ପାଇଁ ବସିଗଲୁ। ହଁ, ଭଲ ଲାଗୁନି?
ବାଟିଣିଆ।
ବାଟିଣିଆ। ଓହ, ତରକାରୀ ହେଲା ଆମର, ଖୁଡ଼ି ଦେଇଛନ୍ତି ରାଇତା, ଆଉ ଆମେ ଶାଶୁ ଆସି ସାଙ୍ଗେ ସାଙ୍ଗେ ଡାଲି, କଞ୍ଚା ଡାଲି, ଆମର ଶାଗ କଞ୍ଚା ସବୁ ଦେଖାହେଉଛି, କରିଦେଇଛୁ। ଆଉ ଜଲ୍ଦି ଜଲ୍ଦି ଖାଇଦେଉ, ତାପରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଭୋକ ଆଉ ବରଦାସ୍ତ ହେଉନି। ଅଙ୍ଗନବାଡ଼ିରୁ ଆଜି କ'ଣ ସବୁ ନେଇକି ଆସିଛି ମୁଁ ଦେଖେଇବି, ଭିତରକୁ ବି ନେଇନି। ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଦେଖେଇବି। ପୁଅ ଲୋକଙ୍କୁ ମୋ ଜୀବନରେ ଦେଖି ନାହିଁ। ମୁଁ ତାଙ୍କୁ କହୁଛି ସ୍କ୍ରିନ୍ ଦୁଇଟାରେ ମୋତେ ଯେଉଁ ଲଗେଇ ଦିଅ, ଇଏ ଯେଉଁ ତାର ରିଙ୍ଗ ସବୁ, ସେତିକି ବି ତାଙ୍କ ଦେଇ ହେଉନି। ମୁଁ ସଜାଡ଼ିକି ଦେଇଛି, ଦିଅ ନ, ଜଲ୍ଦି ଜଲ୍ଦି ଲଗାଅ। କ'ଣ ଏମିତିଆ ଲଗେଇବ? ଆଉ ଏଇଭଳିଆ ହେଲେ ମୋତେ ବଡ଼ ଚିଡ଼ି ଲାଗେ। ଉଠିଲ, 8:30ରେ ଶୋଇକି ଉଠିଛ, ମୋ କାନ୍ଧ ଫାନ୍ଧ ବିନ୍ଧା ହେଲାନି। ମୋତେ ତମକୁ ଶୋଇତେ ଦେଖି ମୋତେ ଆହୁରି ଚିଡ଼ି ଲାଗେ। ଉଠ, ଚାଲ ଖାଇବା ଚାଲ। ଆଉ ଏଇଟା ଲଗେଇ ଦିଅ, ଦୁଇଟା ତିନିଟା ଧଡ଼ ଧାଡ଼ ହେବ ସାଙ୍ଗେ ସାଙ୍ଗେ। ମୁଁ ଫିଟିଂ କରି ଫୋପାଡ଼ିବି, ତମେ ସାଙ୍ଗେ ସାଙ୍ଗେ ଲଗେଇବ। ମୁଁ ଧଡ଼ିକିନା ସ୍କ୍ରିନ୍ଟା ଲଗେଇ ଦେଇ ପଳେଇଯିବା। ଚାଲ। କେତେ କଷ୍ଟ। ଜୋରଦାର ଲଗା, ତିନିଟା ଲଗେଇକି ଦେଇଥିଲି, କୁଆଡ଼େ ଫୋପାଡ଼ି ଦେଲନି ତାକୁ ଦେଖ। ତ ଚାଲନ୍ତୁ, ଆମେ ଏବେ କାମ ସାରିକି କଥା ହେଉଛି। ସେଇଟା ଲଗେଇଲେ ଏଇନା ସାଙ୍ଗେ ସାଙ୍ଗେ ମୁଁ ନେଇକି ଟାଙ୍ଗିଲି ପୁଣି। କୁଆଡ଼େ ଗଲ? ମୁଁ ଖାଲି ଇଏ କରି ଦେଉଛି ତାଙ୍କୁ ସଜାଡ଼ିକି, ସେ ଖାଲି ସେ ତାକୁ ଫିଟିଂ କରିଦେବେ ତା ଦେହରେ, ସେତିକି ହେଉନି ତାଙ୍କୁ। ଏଠି ମୁଁ ଚଉରା ଉପରେ ପକେଇ ଦେଇଛି, କିନ୍ତୁ ପାଦ ହୁଏ ନା, ମୁଁ ଭୁଲରେ ପକେଇ ଦେଇଥିଲି। ଆଉ ଜଣେ ଖୁଡ଼ି ମୋତେ ବାରିଲେ ଆସିକି। ତ ଏଠି ମୋତେ ଚିତା ପକେଇ ଆସେ ନା, ତ ଦେଖନ୍ତୁ ଏମିତି କିଛି ପକେଇଛି। ଆଉ ଏପଟେ ଏମିତି ସାଇଡ଼୍ ଇଏ।
ହଳଦୀ ପାଣି କରି ନେଇଯା ଥାଳି ଥାଳିଆ ନଉନ, ହଳଦୀ ପାଣି।
ତ ଏଗୁଡ଼ା ସବୁ ଆଉ ଆମର ଏମିତି ସବୁ ଆରେଞ୍ଜମେଣ୍ଟ ହେଇଛି ଦେଖନ୍ତୁ। ତ ଫୁଲଟା ଖାଲି ଟିକେ ଆକ୍ଚୁଆଲି ଫୁଟେଇକି ଯେଉଁ ରଖିଦିଆହେଲା, ପାଖୁଡ଼ା ଖୋଲିକି କଳା ପଡ଼ିଯାଇଛି ପଦ୍ମ ଫୁଲଟା। ଆଉ ଏଇଟା ସବୁ ଆସିଛି। ବୋଉ, ଏଇଟା କ'ଣ?
ଏଇଟା ଚୂଳ।
ଚୂଳ, ଚୂଳଟା ଇଏ ମାଳି ଦେଇଛନ୍ତି। ଆଉ ଏଥିରେ ମୂଳା ଅଛି, ସୋରିଷ ଫୁଲ ଅଛି। ଆଉ ଏଇଟା କ'ଣ? ଖୁଦ ମଳୁଖ। ଆଉ ଏପଟେ ମୁଁ ଚିତା କେତେବେଳୁ ପକେଇ ଦେଇଥିଲି, ସେଥିପାଇଁ ଦେଖନ୍ତୁ ଶୁଖି ଯାଇଛି।
ଠାକୁର ନେଇ ଆସିବ।
ହଁ, ଆଉ ଏମିତି ସବୁ କରିଦେଇଛି।